ମାର୍ଚ୍ଚ 2025, ମମତା ସହିତ ଧ୍ରୁବଙ୍କ ଶୁଭ ପରିଣୟ। ବାହାଘରକୁ ମାତ୍ର 35 ଦିନ ବିତିଥିଲା, ହେଲେ ମମତା ଓର ପ୍ରତିମା ଏ ଦୁନିଆରେ ନାହାନ୍ତି। କଣ ହେଲା ପ୍ରତିମାଙ୍କର? କିଏ ମାରିଦେଲା ନା ସେ ନିଜେ ମରିଗଲେ? ଏବେ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ। ହେଲେ ପ୍ରତିମାଙ୍କ ବାପଘର ଲୋକ ସିଧାସଳଖ କହୁଛନ୍ତି, ଆମ ଝିଅକୁ ମାରିଦେଇଛନ୍ତି। ଖୁବ୍ ଧୁମଧାମରେ ସରିଥିଲା ବିବାହ, କିନ୍ତୁ ତିଷ୍ଠିଲାନି। ବାହାଘରର ମାତ୍ର 35 ଦିନରେ ସରିଗଲା ମମତା ଓର ପ୍ରତିମାଙ୍କ ଜୀବନ ଯାତ୍ରା। ଏମିତି ଏକ ଘଟଣା ଏବେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜଗଦଲପୁର ଗାଁ ଲହଙ୍ଗୀର ଗାଁରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ସତରେ ଭଗବାନ କଣ ଭାଗ୍ୟରେ ଏଇଆ ଲେଖିଥିଲେ? ଇଏ କଣ ବିଧାତାର ବିଚାର? ଏସବୁ କଣ ଘଟିଗଲା? ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି। ନୂଆ ବାହା ହୋଇଥିବା ଝିଅଟି ଏବେ ଖୁସିରେ ଦିନ କାଟିବା କଥା, ହେଲେ ଡାକ୍ତରଖାନାରେ ତାର ଦେହ କଟା ଚାଲିଛି। ପୋଷ୍ଟମର୍ଟମ ହେଉଛି ତା ମର ଶରୀରର। ମାତ୍ର ମାସଟିଏ ପୂରିଥିଲା, ହେଲେ କୁଆଡ଼େ ନବବଧୂକୁ ତଣ୍ଟି ଚିପି ମାରିଦେଲେ ଶାଶୁଘର ଲୋକେ। ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା କରାଯାଇଥିବା ନେଇ ପୁଣି ଆସିଛି ସାଙ୍ଘାତିକ ଅଭିଯୋଗ। ମୃତ ନବବଧୂଙ୍କ ନାଁ ପ୍ରତିମା ବରିହା। ଗତ ମାର୍ଚ୍ଚ 26 ତାରିଖରେ ଲହଙ୍ଗି ଗାଁର ଗୁଣନିଧି ବେଣ୍ଟକାରଙ୍କ ପୁଅ ଧ୍ରୁବ ବେଣ୍ଟକାରଙ୍କ ସହ ଜାମପାଲିର ଜଗତରାମ ବରିହାଙ୍କ ଝିଅ ପ୍ରତିମାଙ୍କ ବିବାହ ହୋଇଥିଲା। ଝିଅକୁ ଯଥାଶକ୍ତି ମୁତାବକ ଯାନି ଯୌତୁକ ଦେଇ ବାହାଘର କରାଇଥିଲେ ବାପଘର ଲୋକ। ହେଲେ ବିବାହ ପରଠୁ ହିଁ ଯୌତୁକ ପାଇଁ ବାରମ୍ବାର ଶାଶୁ ଘର ଲୋକେ ଝିଅକୁ ହଇରାଣ କରିବା ଆରମ୍ଭ କରିଦେଇଥିଲେ। ଏହି ଅଭିଯୋଗ କରିଛନ୍ତି ପ୍ରତିମାଙ୍କ ବାପଘର ଲୋକ।
ଆମେ ଗଲା ମାସ 26 ତାରିଖ ଲହଙ୍ଗୀରକେ ମୋର ଭଉଣୀକେ ଦେଇଥିଲୁ ଆମେ ବେଟକାର ପରିବାରକେ। ତାମାନେ ଆମର ଘରକେ ହେଇଥିଲା, ଦେଖେ ହେଇଥିଲା, ଯାଇଛନ୍। ଆଉ ସେନକେ ଗଲା ପରେ ଦିନେ ସେନ କହିଛନ୍ ଯେ ତୁମର ଭଉଣୀକେ ଭଲ ନାଇଁ ଲାଗବାର, ଆଉ ଯୌତୁକ ପାତିଟା କରିଥିଲେ। ମୁଇଁ ଯେତ୍କି, ମୁଇଁ ଗରିବ ଆଜ୍ଞା, କମାଲାନି ଖାଉଛେ, ମୁଇଁ ଯେତ୍କି ପାରିଛେ ମୁଇଁ ଦେଇଛେ। ଆଉ ସେଥିର ଭିତରେ ଫେର୍ ଆଉ ଅତକା କହୁଥିଲେ, ମୁଇଁ ଦେଇନି ପାରି। ଆଉ ମତେ କହିଲେ ଯେ ତୁମର ଭଉଣୀର, ଆମେ 1 ବଜେ, ଦିନର 1 ବଜେ ମୁଇଁ କଥା ହେଇଛେ ମୋର୍ ଭଉଣୀ ସାଙ୍ଗେ ଯେ ମତେ ଏମାନେ ଏନ୍ତା ଏନ୍ତା କରୁଛନ୍, ମତେ ଭଲ ନାଇଁ ଲାଗବାର୍, ମତେ ନେଇ ଆସ ବୋଲିକି କହିଥିଲା। ମୁଇଁ ତାହାକୁ କହିଥିଲି ଯେ ମୋର୍ ଭଉଣୀକେ ଆଣି ଛାଡ଼, ଆଣି ଛାଡ଼ ବୋଲିକିରି ବହୁତ କହିଥିଲି। ତାମାନେ ଆଣି ନି ଛାଡ଼ଲେ। ଆଉ ମତେ 4 ବଜେ ଆଣେ ଫୋନ୍ କଲେ ଯେ ମତେ ବୋଇଲେ କି ତୁମର ଭଉଣୀ ବହୁତ ସିରିୟସ୍ ଅଛି ଆର୍ ଆମେ ହସ୍ପିଟାଲ ନ ରଖିଛୁ ବୋଲିକିରି କହିଲେ। ମୁଇଁ ବାହାରେ ଥିଲି, ଆସିଲି ଯେତେବେଲେ ଘରକେ ଦେଖିଲି ବେଲେ ସେ ମୋର ଭଉଣୀଟା ହସ୍ପିଟାଲକେ ଯେତେବେଲେ ଆସିଲି ମାନେ ପକେଇ ଦେଇଥିଲେ ଆଜ୍ଞା, ପୁରା ଡେଡ୍ ହେଇଥିଲା, ପକେଇ ଦେଇଥିଲେ ମୋର ଭଉଣୀକି।
କେବେ ଏଇଟା ଘଟଣା?
ଏଇଟା କାଲିର ଘଟଣା।
ତ କିଛି ରିପୋର୍ଟ ଦେଇଛ ଏଇଟା?
2 ତାରିଖ। ହଁ, ପୁଲିସ କେ ରିପୋର୍ଟ ଦେଇଛୁ।
ଯୌତୁକ ନିର୍ଯାତନା କେସ୍ ହେବା ଏଟା। ମାନେ ଯୌତୁକ ଲାଗି କହୁଥିଲେ ଆମକୁ କାର ଦିଅ, ସୁନା ଦିଅ, ଏସବୁ କଥା କହିକିରି ତାହାକେ ମାରପିଟ କରୁଥିଲେ। ଭଉଣୀ ଆମର ଫୋନ କରିଥିଲା ବି। ଆଉ
ବିହାକେ କେତେ ଦିନ ହଉଛି?
ବିହା ଯାଏ ଆଜି ମାସେ 5 ଦିନ ହଉଛି। ହଁ, କହିଥିଲା କି ପିଟା ମରା ମତେ କରୁଛନ୍, ଟିକେ ଏଇଟା ସେଟା ଡିମାଣ୍ଡ କରୁଛନ୍, ମାଗୁଛନ୍ ବୋଲିକି।
ତ ଆପଣମାନେ ବୁଝାସୁଝା ଲାଗି ଯାଇଥିଲେ କିଛି କଣ?
ବୁଝାସୁଝା ହେଲେ ଆମେ ଯେ ଯେଉଁ ଆମେ ଆମର ଘରକେ ଆସିଥିଲେ ତାପରେ ତ ଆମେ ବୁଝେଇ ବୁଝା କରି ତାହାକୁ କହିଥିଲୁ କି ଯେତିକି ହେଲା ତ ଆମେ ଦେଲୁ ବୋଲିକିରି କହିଥିଲୁ ଆମେ।
ଯାହା ସୂଚନା ମିଳିଛି, ଗତ ବୁଧବାର ପ୍ରତିମା ବାପଘରୁ ଶାଶୁଘରକୁ ଯାଇଥିଲେ। ଏହାର ପରଦିନ ଅର୍ଥାତ୍ ଗୁରୁବାର ପ୍ରାୟ ଦିନ 1 ବେଳେ ତାଙ୍କର ମୃତ୍ୟୁ ଖବର ପାଇ ଧାଇଁ ଆସିଥିଲେ ପରିବାର ଲୋକେ। ଗୋଟେ ପଟେ ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଝିଅର ଭାଇ ଅଭିଯୋଗ କରୁଥିବା ବେଳେ ପ୍ରତିମାଙ୍କ ଶ୍ୱଶୁର ଘର ଲୋକ ଏହାକୁ ଖଣ୍ଡନ କରିଛନ୍ତି। ଏପଟେ ପ୍ରତିମା ନିଜେ ଜୀବନ ହାରିଥିବା ନେଇ କହିଛନ୍ତି ତାଙ୍କ ଦେଢ଼ଶୁର।
ଘଟଣା ବୋଲେ ହେନ୍ତା କେବେ ତ ଗାଲି ଝଗଡ଼ କିଛି ନାଇଁ ହେଇଥାଇ, ତାର୍ ମାନେ ଟୋଟାଲି ତାର୍ ମାନେ କିଛି ଗାଲି ଝଗଡ଼ କିଛି ନାଇଁ ହେଇଥାଇ। ଦ୍ୱିପହରେ ଖା ପିଆ କରିକରି ଆମେ ଶୋଇଗଲୁ ବୋଲିକି ନିଜ ନିଜର ଘରକୁ। ସେମାନେ ଯାଇକରି ସୁସାଇଡ଼ କରିଦେଇଥିଲେ। ନାଇଁ ନାଇଁ, କିଛି ନାଇଁ। ଆମେ ଯୌତୁକ ଫୌତୁକର ଡିମାଣ୍ଡ କିଛି ଆମେ କିଛି ନାଇଁ। ଆମ ନିଜର ଝିଅର ଭଳିଆ ବ୍ୟବହାର ଦଉଥିଲୁ ଆମେ, କିଛି ହେନ୍ତା କିଛି।
ତାଙ୍କର ଘରକେ ଆସିଥିଲେ, କେବେ ଯାଇଛନ୍?
ହଁ, ତାଙ୍କର ଘରକେ ଆଇଥିଲେ।
କେବେ ଯାଇଛନ୍?
ବୁଧବାର ଦିନ ଯାଇଛନ୍।
ତେବେ ଏହି ଘଟଣା ନେଇ ଜଗଦଲପୁର ପୋଲିସ ଏକ ମାମଲା ରୁଜୁ କରି ପ୍ରତିମାଙ୍କ ସ୍ୱାମୀଙ୍କୁ ଅଟକ ରଖିଛି। ଏହା ଏକ ହତ୍ୟା ନା ଘଟଣା ପଛରେ ଆଉ କିଛି ରହିଛି ରହସ୍ୟ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଘଟଣା ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସାଂସାରିକ ଜୀବନ ଆରମ୍ଭ ହେଉ ହେଉ ଆଜି ଭୁଶୁଡ଼ି ପଡ଼ିଛି ହସଖୁସିର ସଂସାର। ମମତାଙ୍କୁ ଝୁରୁଛନ୍ତି ପରିବାର, ଆତ୍ମୀୟ ସ୍ୱଜନ। ଏଇ କିଛିଦିନ ତଳେ ଝିଅରୁ ବଧୂ ସାଜିଥିଲେ, ହେଲେ ଦାମ୍ପତ୍ୟ ଜୀବନ ଆରମ୍ଭ କରୁଥିବା ବେଳେ ଲିଭିଗଲା ତାଙ୍କ ଜୀବନ ଦୀପ। ତେଣୁ ଘଟଣା ପଛର କାରଣ ଖୋଜି ଯଦି କିଛି ଅପରାଧ ହୋଇଛି, ତେବେ ଦୋଷୀକୁ ଦଣ୍ଡ ଦିଆଯିବା ଦରକାର। ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।